ବେଗୁନିଆ ବ୍ଲକର ଗୋଡ଼ା ଗ୍ରାମରେ ଦଣ୍ଡ ଉପବାସ ପୂର୍ବରୁ ଦୁଇ ଗୋଟି କୋଠିରେ ପାଖାପାଖି 150 ଜଣ ଭକ୍ତମାନଙ୍କୁ ନେଇ ଚଳିତ ବର୍ଷ ପାରମ୍ପରିକ ରୀତିନୀତିରେ ପାଳନ କରାଯାଉଛି ଶ୍ରୀ ଶ୍ରୀ ଲୋକନାଥ ଝାମୁଯାତ୍ରା। 13 ଦିନ ଧରି ଲୋକନାଥଙ୍କ ଗାଦିରେ ଚାଲିଛି। ଆଜି ମେରୁ ଉପବାସରେ ଜଙ୍ଗଲରୁ ବେତକଣ୍ଟା, ବନବନିକା କଣ୍ଟା, କୋଇଲଖା କଣ୍ଟା, ଭଇଁଚ କଣ୍ଟା ଦଣ୍ଡୁଆମାନେ ଆଣି 25 ହାତ କଣ୍ଟା ବିଛାଇ ସେହି କଣ୍ଟାରେ ଜଣ ଜଣ କରି ଗଡ଼ିଥାନ୍ତି। କରୋନାର ପ୍ରକୋପ ଏହି ବର୍ଷ କମିଯାଇଥିବାରୁ ଆଖପାଖ ଗ୍ରାମର ଗ୍ରାମବାସୀମାନେ ଯୋଗଦାନ କରିଥିଲେ। ସମସ୍ତ ଅଞ୍ଚଳରେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ବେଗୁନିଆରୁ ଗୋବିନ୍ଦ ଚନ୍ଦ୍ର ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।